ଦର୍ଶକ ବନ୍ଧୁ, ଜେଲ ଭିତରେ କାନ୍ଦୁଛି ଜ୍ୟୋତି ପ୍ରକାଶ। ସୌମ୍ୟାଶ୍ରୀ ମୃତ୍ୟୁ ମାମଲାର ନାୟକ ସାଜିଥିବା ଖଳନାୟକ ଏବେ ଜେଲ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଆଉ କହୁଛି ଗୋଟିଏ ପରେ ଗୋଟିଏ ସତ। କ୍ରାଇମବ୍ରାଞ୍ଚ ଜେରା କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି ଜ୍ୟୋତି ପ୍ରକାଶ। କେବଳ ଜ୍ୟୋତି ପ୍ରକାଶ ନୁହେଁ, ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଜ୍ୟୋତି ପ୍ରକାଶଙ୍କ ସହିତ ଶୁଭ୍ର ସମ୍ବିତ ମଧ୍ୟ ଦୁହେଁ ମିଶି ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଆଉ ଯେଉଁ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ସାହସୀ ସୌମ୍ୟାଶ୍ରୀ। ତେବେ ଦର୍ଶକ ବନ୍ଧୁ, ସେଦିନ ଏଫଏମ୍ କଲେଜ ଭିତରେ ସୌମ୍ୟାଶ୍ରୀ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବା ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏହାର ପୂର୍ବ ଦିନ ଏହି ଦୁହେଁ ମିଶି ସୌମ୍ୟାଶ୍ରୀଙ୍କ ସହିତ ରଚିଥିଲେ ବଡ଼ ପ୍ଲାନ୍। ଆଉ ଏମାନଙ୍କ ଚକ୍ରାନ୍ତ ବୁଝି ନପାରି ସୌମ୍ୟାଶ୍ରୀ ଦେହରେ ନିଆଁ ଲଗାଇ ଦେଇଥିଲେ। ତେବେ ଲୋକେ କହୁଛନ୍ତି, ଏଇ ଦୁହେଁ ହିଁ ପ୍ରବର୍ତ୍ତାଇଥିଲେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ। ଆଉ ଅଳ୍ପ ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ ଏମାନେ ତାଙ୍କୁ ଉଦ୍ଧାର କରିଦେବା ପାଇଁ ମଧ୍ୟ କହିଥିବେ, ଆଉ ଯେଉଁଥିପାଇଁ ସୌମ୍ୟାଶ୍ରୀ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଆଉ ଏବେ ଅନୁତାପର ନିଆଁରେ ଜେଲ ଭିତରେ ଦୁହେଁ ମିଶି କାନ୍ଦୁଥିବେ ବୋଲି ଲୋକେ କହୁଛନ୍ତି।